ଇଏ ତ ଥିଲା କିଛି ଭିଡ଼ିଓ ଟ୍ରେଲର। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼ାଇବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଭିଡ଼ିଓଟାକୁ ଆଗକୁ ବଢ଼ାଇବା। Let's go.
Hello friends, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି A1 blog. ତ A1ର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଦିନ ହେବ ଭିଡ଼ିଓ ଛାଡ଼ିନଥିଲି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆମର ଭାଇ ଏତେ ପର୍ଯ୍ୟନ୍ତ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି। ତ ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଉଥିଲି। ଯାହା ବି ହେଉ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ଦୁଇଟା ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି। ଗୋଟେ ହେଲା ଯେ କି ମୋର ଆଜି ଆନିଭର୍ସରୀ, ତ 2 ବର୍ଷ ପୁରିଗଲା। ତ ଆଜି ଏଇ ଦିନରେ ମୁଁ ମ୍ୟାରେଜ୍ କରିଥିଲି, ତ ଆଜି 2 ବର୍ଷ ପୁରିଗଲା। ତ ଏଇଟା ହେଉଛି ମାନସୀ ମୋତେ ଗିଫ୍ଟ କରିଛନ୍ତି, ଯେ କି ଆନିଭର୍ସରୀର ଗିଫ୍ଟ। ତ ମୁଁ ତାଙ୍କୁ କ'ଣ ଗିଫ୍ଟ ଦେଇଛି ନାହିଁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ କ'ଣ ନା, ଆଜି ହେଉଛି ଜଳଖିଆ ଖିଆ, ଯେଉଁଟାକି ମିଠା କୁହାଯାଏ। ତ ମିଠା ଖିଆ ଯେଉଁଟା କୁହାଯାଏ, ତ ଆଜି ହେଉଛି ଆମର ଜଳଖିଆ ଖିଆ। କାହାର ନା ସେଇଟା ସସ୍ପେନ୍ସ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେ କି ବହୁତ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଛି, ଯେ କି ଗୋଟେ ବହୁତ ସୁନ୍ଦର ଗୁଡ଼୍ ନ୍ୟୁଜ୍ଟେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ ଆପଣମାନେ ଦେଖିଲେ ଜାଣିପାରିବେ କାହାର ଆଜି ମିଠା ଖିଆ ରହୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରନ୍ତୁନି।
ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମାନସୀର ମୋର ପଳେଇ ଆସିଛୁ ମନ୍ଦିର ପୂଜା କରିବା ପାଇଁ। ତ ଇଏ ହେଉଛି ଆମର ରାମ ମନ୍ଦିର। ତ ବହୁତ ସୁନ୍ଦର ଭାବେ ଦେଖନ୍ତୁ ମନ୍ଦିରଟିକୁ ସଜାଯାଇଛି।
ବହୁତ ଭକ୍ତିର ସହିତ ମାନସୀ ଦେଖନ୍ତୁ ଧୂପ ବୁଲଉଛନ୍ତି। କି ଭକ୍ତି, ଭକ୍ତି ପୁରା ଝରି ପଡ଼ୁଛି।
ଏଠାରେ ବିବାହ ବ୍ରତଘର ମଧ୍ୟ ବହୁତ ସୁଲଭ ମୂଲ୍ୟରେ ହେଇପାରିଥାଏ। ତ ଏଠି ବହୁତ ପୁରୁଣା ମନ୍ଦିର ଇଏ, ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ଦେଖିବା ପାଇଁ ବି ମଧ୍ୟ ବହୁତ ମନଲୋଭା।
ଏପଟେ ଆମର ଶନିଦେବଙ୍କ ମନ୍ଦିର, ଯିଏକି ପୁରା ମାର୍ବଲରେ ତିଆରି ମନ୍ଦିରଟି। ଏପଟେ ଆମର ଗୋଟେ ମୟୂର ଅଛି, ଯିଏକି ବୟସ ବି ବହୁତ ହେଇଗଲାଣି, ତ ବହୁତ ଦିନରୁ ସେ ରହିଲାଣି ମୟୂରଟି। ତ ଏ ମନ୍ଦିରକୁ ଜଣେ ଦାନ ଦେଇଥିଲେ। ତ ସେ ମୟୂରଟି ଦେଖିବା ପାଇଁ ବି ବହୁତ ମନଲୋଭା, ଯେ କି ଯିଏ ଛୋଟ ପିଲା ଆସିଲେ ମୟୂରଟି ଦେଖିବା ବହୁତ ମଜାମସ୍ତି ମଧ୍ୟ କରିପାରେ।
ଡେଇଁଲା ଭଳିଆ ଟାଇଲା। ଖାଉଛି କ'ଣ ଗୋଟେ?
ବର୍ତ୍ତମାନ ପୂଜା ସରିଲାଣି ଆଉ ବର୍ତ୍ତମାନ ଟିକେ ଦହିବରା ଖାଇକି ଯିବା ଘରକୁ। ତ ଏଠି ଆମର ମାନସୀ ଆମର ଛିଡ଼ା ହେଇକି ମୋବାଇଲ ଟିପୁଛନ୍ତି। ଆଉ ବର୍ତ୍ତମାନ ଦହିବରା, ଆମର ସ୍ପେଶାଲ ଦହିବରା ଭାଇ ଆମର ବନେଇ ଚାଲିଛନ୍ତି। ତାପରେ ଟିକେ ଦହିବରା ଖାଇକି ଯିବା ଘରକୁ। ବର୍ତ୍ତମାନ ଦହିବରା ଖାଇସାରିଲା ପରେ ବର୍ତ୍ତମାନ ଟିକେ ଲସି ପିଇବା। ତ ଗରମ ବହୁତ ଜୋରସେ ହେଇଛି, ତ ମାନସୀଙ୍କର ଇଚ୍ଛା ଯେ କି ଲସି ପିଇବେ, ତେଣୁ ସେଥିପାଇଁ ଆମେ ଆସିକି ବର୍ତ୍ତମାନ ଲସି ଦୋକାନରେ ବସିଯାଇଛୁ। ତ ବର୍ତ୍ତମାନ ଭାଇ ଆମର ଲସି ବନେଇବାରେ ଲାଗିଛନ୍ତି। ଲସି ସରିଲା ପରେ ଆମେ ବର୍ତ୍ତମାନ ପିଇକି ପୁଣି ଆଗକୁ ଭିଡ଼ିଓ ବଢ଼େଇବା। ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଆସିକି ଦେଖିଲା ବେଳକୁ ସବୁ ରୋଷେଇବାସରେ ବ୍ୟସ୍ତ ଅଛନ୍ତି ଆମର ଘର ଲୋକ। ତ ବର୍ତ୍ତମାନ ଆମର ଯିଏକି ଆଜି ଜଳଖିଆ ଖିଆ ରହୁଛି ମାନସୀଙ୍କର, ତେଣୁ ସେଥିପାଇଁ ସବୁ ଚାଲିଛି ଏଠି ଭାତ, ମାଛ ସବୁ ଚାଲିଛି ରୋଷେଇ। ତ ଆମର ସାହି ବନ୍ଧୁ ବାନ୍ଧବ କୁଟୁମ୍ବ ସବୁ ଆସିବେ ଖାଇବା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ରୋଷେଇ ବି ରେଡ଼ି ହେଇସାରିଲାଣି ଆଉ ବର୍ତ୍ତମାନ ବ୍ରାହ୍ମଣ ବି ଆସିଲେଣି, ପୂଜା ହେବ। ଆମର କଳସ ବସା ଅଛି। ତ ପୂଜା ସରିଲା ପରେ ତାପରେ ପୁଣି ଆମର ଖିଆପିଆ ଚାଲିବ।
ପତ୍ର କେଇଠି ଅଛି ଚଢ଼େଇ?
ପତନ ନା।
ଏ ଯୋଉ ମା ହେରିକା ଖାଇବା ପାଇଁ।
ଏଇଟା ନିରାମିଷ।
ସବୁ ନିରାମିଷ।
ଏଠି ସବୁ ନିରାମିଷ, ଏଠି ସବୁ ନିରାମିଷ, ଏଇଠି।
ଏଟା ମୁଢି ଦିଅ, ମୁଢି ଦିଅ, ମୁଢି ଦିଅ ବେ। ବେ ମୁଢିକି ତାକୁ, ହଁ, ସେଇ ରଙ୍ଗ, ହଁ, ସେଇ ରଙ୍ଗ ଥାଉ। ଅଞ୍ଜୁଳା ଅଞ୍ଜୁଳା ଦିଅ ଖାଲି।
ବର୍ତ୍ତମାନ କଳସ ପୁରା ଚାଲିଛି। ସବୁ ବାପ ଘରୁ ଆସିଥିବା ଚାଉଳ, ଆଳୁ, ପିଆଜ, ସବୁ ଯେକୌଣସି ପନିପରିବା ସବୁ ଆସିଥିବ, ସେ କଳସ ଭିତରେ ବର୍ତ୍ତମାନ ପୁରାଯିବ। ତ ବର୍ତ୍ତମାନ ଖାଇବା ପାଇଁ ସବୁ ପଳେଇଗଲେଣି। ତ ଟାଇମ୍ ହେଇ ଆସିଲାଣି ଖାଇବା ଟାଇମ୍, ତ ସବୁ ଖାଇବା ପାଇଁ ପଳେଇଲେଣି ବନ୍ଧୁବାନ୍ଧବ। ସେପଟେ ମା ଝିଅ ତାଙ୍କର ପ୍ରିପାରେସନ୍ ଲଗେଇଛନ୍ତି, ଯେ କି ପୂଜା ସାମଗ୍ରୀ କାଟୁଛନ୍ତି, ବ୍ରାହ୍ମଣ ପୂଜା କରୁଛି।
ହଁ, ଥାଉ ଥାଉ ଏଥର।
ସେଇ ଘରକୁ ଗୋଟେ କୁଣରେ ବସେଇ ଦେଇ।
ନା, ପୂଜା ସଇନେ ଯିବ। ଏଇ ଯାଇଠି ବସିଲା, ଏଇଠିକି ବସେଇ ଦିଅ।
ପୂଜା ସଇଲା ପରେ ଗୋଟେ କୁଣରେ।
ହେଲା, କୁଲୁ ଟେକ। ସେ ବୁକା କହୁଛି।
ମୁହଁ ବୁଲେଇ ଦିଅ, ମୁହଁ ବୁଲେଇ ଦିଅ।
ମୁହଁ ବୁଲେଇ ଦିଅ, ହଁ।
ଗୋଟେ ଦୁବ ଦେଇଦିଅ। ତାକୁ ଟିକେ ଆଶୀର୍ବାଦ କରିଦେବ। ଦେଖିକି ତାକୁ ଟିକେ ତା ମଥାରେ ହାତ ମାରିକି ଆଶୀର୍ବାଦ କର।
ଏପଟେ ଖିଆପିଆ ଚାଲିଛି। ତ ଛୋଟ ଛୋଟ ପିଲାମାନେ ତାଙ୍କର ତଳେ ବସି ଯାଇଛନ୍ତି ଖାଇବା ପାଇଁ। ତ ବଫେ ସିଷ୍ଟମ୍, ତେଣୁ ତ ସେମାନେ ଛିଡ଼ା ହେଇ ଖାଇପାରୁନି, ତଳେ ବସି ଯାଇଛନ୍ତି। ତ ଆମର ଚାଲିଛି ଦେବା ନେବା।
ଟିକେ ଆସିବେ।
ଅଜାକୁ ବଢ଼ିଆ ଦାୟିତ୍ୱ ଦେଇଛନ୍ତି ପାମ୍ପଡ଼ କାଇଁ। ଇଏ ତ ଥିଲା ଜଳଖିଆ ଖିଆର କିଛି ଭିଡ଼ିଓ। ପୁଣି ରାତି ବେଳକୁ ପୁଣି କେକ୍ କାଟିବା, ବହୁତ କିଛି ମଜାମସ୍ତି ଅଛି। ତ ଭିଡ଼ିଓକୁ ଦେଖି ରହୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ
ଏଇ
ଆଜି ଆମର ଆନିଭର୍ସରୀ, ଆନିଭର୍ସରୀରେ ଆମର ଗିଫ୍ଟ ରହୁଛି ସୁନାର ଚେନ୍।
ସେଟା ଆସିବ ସାଉଣ୍ଡଟା, କଥା ହବ ନା, ଭିଡ଼ିଓର ସାଉଣ୍ଡ ଆସିବ। Happy anniversary! ଆଉ ସୁନା ଦେଲା।
ହଲିବ ହଲିବ।
ଆଗରେ ବୁଡ଼ିବା, ଆଗରେ ବୁଡ଼ିବା, ଆଗରେ ବୁଡ଼ିବା।
ବନ୍ଦ କରିଦେବି ନା?
କ୍ୟାମେରାମ୍ୟାନ୍ ଟିକେ ଦିଅ, କ୍ୟାମେରାମ୍ୟାନ୍ ଟିକେ।
ଚଲ ଚଲା।